ଦର୍ଶକ ବନ୍ଧୁ, ପୁଣି କାଳିଆର ଗୁରୁତ୍ବ ବୁଝାଇଲେ କାଳିଆ ସହାୟତାରୁ ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ଆସିଲା ପଞ୍ଚାୟତ ନିର୍ବାଚନ, ପୁଣି କାଳିଆର ଗୁରୁତ୍ୱକୁ ମନେ ପକାଇଲେ ସରକାର। କାଳିଆ ସହାୟତାରୁ କୌଣସି ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛନ୍ତି ଯୁଗ୍ମ କୃଷି ନିର୍ଦ୍ଦେଶକ। ଏଥିପାଇଁ ପଞ୍ଚାୟତ ସ୍ତରରୁ ତଥ୍ୟ ସଂଗ୍ରହ କରି କାଳିଆ ହିତାଧିକାରୀ ଚାଷୀଙ୍କ ଅସମ୍ପୂର୍ଣ୍ଣ ତଥ୍ୟ ଜାନୁଆରୀ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ହୋଇଛି। କୃଷି ଯୁଗ୍ମ ନିର୍ଦ୍ଦେଶକଙ୍କ ଏହି ପତ୍ରରେ କୁହାଯାଇଛି, ଆବେଦନ ପତ୍ର ଜନିତ କିମ୍ବା ଆକାଉଣ୍ଟ ଜନିତ ତ୍ରୁଟି ଯୋଗୁଁ ଅନେକ ଚାଷୀ କାଳିଆ ସହାୟତାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟର ସମୁଦାୟ 3,55,107 ଜଣ କାଳିଆ ହିତାଧିକାରୀଙ୍କ ଚାଷୀଙ୍କର ଆବେଦନ ପତ୍ର ଅସମ୍ପୂର୍ଣ୍ଣ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାପଡ଼ିବ। ତେବେ ହିତାଧିକାରୀଙ୍କ ଚାଷୀଙ୍କ ପାଇଁ ଆବେଦନ ପତ୍ର ଅସମ୍ପୂର୍ଣ୍ଣ ରହିଛି। ସେମାନଙ୍କୁ କିଛି ପରିମାଣରେ କାଳିଆ ସହାୟତା ମିଳିଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ଆବେଦନପତ୍ର ଜନିତ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଡିସେମ୍ବର 18 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚାଷୀଙ୍କ ଆକାଉଣ୍ଟର ଅସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। କୃଷି ବିଭାଗର ଜଣେ ଅଧିକାରୀ କହିଛନ୍ତି, ରାଜ୍ୟରେ 53 ଲକ୍ଷ ଚାଷୀ କାଳିଆ ଯୋଜନାର ଲାଭ ଉଠାଇଥାନ୍ତି। ନିର୍ଦ୍ଧାରିତ ସମୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ନିର୍ଦ୍ଧାରିତ 5000 ଟଙ୍କା ଦିଆଯାଏ। ମାତ୍ର ଅନେକ ଚାଷୀ ଆବେଦନ ପତ୍ର ଭରିବା ବେଳକୁ ତ୍ରୁଟିପୂର୍ଣ୍ଣ ଆକାଉଣ୍ଟ ନମ୍ବର ଦେଉଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଚାଷୀ ଉପଯୁକ୍ତ ଟଙ୍କା ପାଇବାରୁ ବଞ୍ଚିତ ହୁଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଲାଗି ରହୁଛି। ପ୍ରତି ନିର୍ବାଚନ ବେଳକୁ କାଳିଆ ଯୋଜନାର ଗୁରୁତ୍ୱ ବଢ଼ିଯାଏ। ଗତ ନିର୍ବାଚନମାନଙ୍କରେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଟଙ୍କା ଫେରାଇ ଅଣାଯାଇଥିଲା।